ପ୍ରଥମ ଟେଷ୍ଟରେ ବାଂଲାଦେଶକୁ ହରାଇଛି ଭାରତ। ୱାର୍ଲଡ ଟେଷ୍ଟ ଚମ୍ପିୟାନସିପ୍ ପଏଣ୍ଟ ଟେବୁଲରେ ହେଲା ଜବରଦସ୍ତ ଫାଇଦା। ଫାଇନାଲ ଖେଳିବାର ଆଶା ହେଲା ଉଜ୍ଜୀବିତ। ଭାରତୀୟ ଦଳ ଆୟୋଜକ ବାଂଲାଦେଶକୁ ପ୍ରଥମ ଟେଷ୍ଟ ମ୍ୟାଚ୍ରେ 188 ରନ୍ରେ ହରାଇ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରେ 1-0ରେ ଅଗ୍ରଣୀ ହାସଲ କରିଛି। ଏହି ଟେଷ୍ଟରେ ଭାରତୀୟ ଦଳ ପାଇଁ ଅନେକ ପଜିଟିଭ୍ ନ୍ୟୁଜ୍ ବାହାରି ସାମ୍ନାକୁ ଆସିଛି। ତେବେ ତାହା ଶୁଭମାନ ଗିଲଙ୍କ ବ୍ୟାଟିଂ ହେଉ କିମ୍ବା ଚେତେଶ୍ୱର ପୂଜାରା ହୁଅନ୍ତୁ କିମ୍ବା କୁଲଦୀପ ଯାଦବଙ୍କ ନେତୃତ୍ୱରେ ଭାରତୀୟ ବୋଲରଙ୍କ ଚମତ୍କାର ପ୍ରଦର୍ଶନ ହେଉ। ଏ ବିଜୟ ସହିତ ଭାରତୀୟ ଦଳ ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ର ପଏଣ୍ଟ ଟେବୁଲରେ ମଧ୍ୟ ଫାଇଦା ହାସଲ କରିଛି। ବାଂଲାଦେଶ ବିପକ୍ଷ ଏହି ବିଜୟ ପରେ ଭାରତୀୟ ଦଳ ପଏଣ୍ଟ ଟେବୁଲରେ ତୃତୀୟ ସ୍ଥାନରେ ପହଞ୍ଚିଯାଇଛି। ଏହି ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳ ଚତୁର୍ଥ ସ୍ଥାନରେ ଥିଲା ଏବଂ ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ ଫାଇନାଲରେ ପ୍ରବେଶ କରିବାର ଆଶା ଦୁର୍ବଳ ଦେଖାଯାଉଥିଲା। କିନ୍ତୁ ଭାରତର ବିଜୟ ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ଦକ୍ଷିଣ ଆଫ୍ରିକାର ପରାଜୟ ଭାରତର ଫାଇନାଲରେ ପ୍ରବେଶ କରିବାର ଆଶା ବଢ଼ାଇ ଦେଇଛି। ଏହି ବିଜୟ ସହିତ ଭାରତର ପ୍ରତିଶତ ଅଙ୍କରେ ଉନ୍ନତି ହୋଇଛି ଏବଂ ସେମାନଙ୍କ ପ୍ରତିଶତ ବର୍ତ୍ତମାନ 55.77 ରହିଛି, ଯାହା ପୂର୍ବରୁ 52.08 ଥିଲା। ଅନ୍ୟପକ୍ଷରେ ବାଂଲାଦେଶ ପୂର୍ବରୁ ହିଁ ଏହି ରେସ୍ରୁ ବାହାରି ଯାଇଛି ଏବଂ 12.12% ସହିତ ପଏଣ୍ଟ ଟେବୁଲର ନବମ ସ୍ଥାନରେ ରହିଛି। 75 ନମ୍ବର ସହିତ ଅଷ୍ଟ୍ରେଲିଆ ପ୍ରଥମ ସ୍ଥାନରେ ଥିବାବେଳେ ଦକ୍ଷିଣ ଆଫ୍ରିକା 60% ନମ୍ବର ସହିତ ଦ୍ୱିତୀୟ ସ୍ଥାନରେ ରହିଛି। ତେବେ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଅଷ୍ଟ୍ରେଲିଆ ବିଜୟର ନିକଟତର ରହିଛି ଏବଂ ଅଷ୍ଟ୍ରେଲିଆର ବିଜୟ ଦ୍ୱାରା ଭାରତ ହିଁ ଲାଭବାନ ହେବ। ଭାରତ ତୃତୀୟ ସ୍ଥାନକୁ ଯିବା ସହିତ ଶ୍ରୀଲଙ୍କା 53.33% ନମ୍ବର ସହିତ ଚତୁର୍ଥ ସ୍ଥାନକୁ ଖସି ଆସିଛି। ଇଂଲଣ୍ଡ ଏବଂ ପାକିସ୍ତାନ ପଞ୍ଚମ ଏବଂ ଷଷ୍ଠ ସ୍ଥାନରେ ରହିଛନ୍ତି।